କେନ୍ଦ୍ର ସରକାରଙ୍କର ଶ୍ରମିକ ବିରୋଧୀ, କୃଷକ ବିରୋଧୀ ବିରୋଧରେ ଫେବୃଆରୀ 16ରେ ଦେଶବ୍ୟାପୀ ହରତାଳ ଏବଂ ଶିଳ୍ପ ଧର୍ମଘଟ, ଗ୍ରାମୀଣ ଭାରତ ବନ୍ଦ ଆନ୍ଦୋଳନ। ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ ମିଳିତ ଶ୍ରମିକ ସଂଗଠନ ଡାକରାରେ ଗୁଣୁପୁର ପାରଳାଖେମୁଣ୍ଡି ଯିବା ଛକଠାରେ ସକାଳ 6ଟା ସମୟରେ ରାସ୍ତାଘାଟ ଚକା ଜାମ୍। ଫଳରେ ବସ୍, ଟ୍ରକ୍, ଦୋକାନ ବଜାର, ଅଟୋ, ବ୍ୟାଙ୍କ, ତାଙ୍କ ସହିତ ସମସ୍ତ ରାସ୍ତାଘାଟ ବନ୍ଦ ହୋଇଛି।
ଏବଂ ମିଳିତ ଶ୍ରମିକ ସଂଗଠନ ତରଫରୁ ଦିଲ୍ଲୀ ଠାରୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ସାରା ଦେଶରେ ଭାରତ ବନ୍ଦ ଡାକରା ଦିଆଯାଇଛି।
ପାଚକ ପାଚିକାମାନଙ୍କୁ, ଶ୍ରମିକମାନଙ୍କୁ ସ୍ଥାୟୀ ନିଯୁକ୍ତି ଏବଂ ଶ୍ରମିକମାନଙ୍କୁ 26,000 ଟଙ୍କା, ଲକ୍ଷ୍ମୀଖେରୀ କୃଷକ ଗଣହତ୍ୟାକାରୀ ଅଜୟ ମିଶ୍ରକୁ ଗିରଫ କରିବା, ନୂତନ ଶିକ୍ଷାନୀତି 2020କୁ ରଦ୍ଦ କରିବା, ମନରେଗା କାମରେ ବର୍ଷକୁ 200 ଦିନର ଦୈନିକ 600 ଟଙ୍କା ମଜୁରୀ ଦେବା, ପେନ୍ସନ୍, କୃଷି ଋଣ ଛାଡ଼, ଭାଗ ଚାଷୀମାନଙ୍କୁ ଚାଷୀର ମାନ୍ୟତା, ଚାଷୀମାନଙ୍କୁ ପେନ୍ସନ୍, ଏମିତି ଅନେକ ଦଫା ନେଇ ଆଜି କରାହେଇଛି ଭାରତ ବନ୍ଦ ଏବଂ ଶ୍ରମିକ ଆନ୍ଦୋଳନ। ରାୟଗଡ଼ାରୁ ରୁଦ୍ର ଚୌଧୁରୀଙ୍କ ରିପୋର୍ଟ।
ମୋ ନାଁ ତ୍ରିପତି ଗମାଙ୍ଗ, ସିପିଆଇଏମ୍ଏଲ୍ ଲିବରେସନ୍ ଜିଲ୍ଲା ସମ୍ପାଦକ। ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା, ମିଳିତ ଶ୍ରମିକ ସଂଗଠନ ଆନୁକୂଲ୍ୟରେ ଆଜି ଭାରତବର୍ଷରେ ସମ୍ପୂର୍ଣ୍ଣ ଭାବରେ ହେଉଛି ବନ୍ଦ ଡାକରା ଦିଆଯାଇଛି। କାରଣ ମୋଦି ସରକାର ଯେଉଁ କଳା ଆଇନ ବର୍ତ୍ତମାନ ହେଉଛି ସାରା ଦେଶର ଜନଗଣଙ୍କ ଉପରେ ଲେଦୁଛି, ଶ୍ରମିକ ଏବଂ କୃଷକ ବିରୋଧୀ ନୀତି ବିରୁଦ୍ଧରେ, ଏବଂ ଅନ୍ୟ ପକ୍ଷରେ ଦେଖିବ ଶ୍ରମିକମାନେ କହୁଛି ଛଟେଇ କରାଯାଉଛି, ବେକାରୀ ସମସ୍ୟା ବଢ଼ୁଛି, ଚାଷୀ ଋଣ ବର୍ତ୍ତମାନ ହେଉଛି ଛାଡ଼ ହେଉନି, ଅମ୍ବାନୀ ଆଦାନୀକୁ ବର୍ତ୍ତମାନ ହେଉଛି ଋଣ ଛାଡ଼ ଦିଆଯାଉଛି, ତାକୁ ମାଗି ପାରୁନାହାନ୍ତି। ଦେଶର ଯେଉଁ ଗରିବ ଲୋକମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ନ୍ୟାୟ ଆଜି ପର୍ଯ୍ୟନ୍ତ ମିଳୁନି। ଅନ୍ୟ ପକ୍ଷରେ ଦେଖିବ ଦରଦାମ ହାହାକାର ବଢ଼ିଯାଉଛି, ଚାଷୀ ଗରିବ ଲୋକ ସମସ୍ତେ ମରୁଛନ୍ତି। ତେଣୁ ଆମେ ଦାବି କରୁଛୁ ଏବଂ ଦିଲ୍ଲୀରେ ଯେଉଁ କୃଷକମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ଆନ୍ଦୋଳନଟାକୁ ସମ୍ପୂର୍ଣ୍ଣ ଭାବରେ ଦମନ କରିବା ପରେ ମୋଦି ସରକାର ଚେଷ୍ଟା କରୁଛି, ଆମେ ତୀବ୍ର ନିନ୍ଦା କରୁଛୁ। ଏବଂ ଦିଲ୍ଲୀରେ ଯେଉଁ କୃଷି ଆଇନ ସମୟରେ ହେଉଛି ମୋଦି ସରକାର ଯେଉଁ କହିଥିଲା ବର୍ତ୍ତମାନ ହେଉଛି ତୁମକୁ ନ୍ୟାୟ ଦେବା ପରେ ବୋଲିକିରି, କିନ୍ତୁ ଆଜି ପର୍ଯ୍ୟନ୍ତ ଦେଶର ଯେଉଁ ଚାଷୀମାନଙ୍କ ପାର ହେଉଛି ସର୍ବନିମ୍ନ ମୂଲ୍ୟ ଆଜି ପର୍ଯ୍ୟନ୍ତ ହେଉଛି ଘୋଷଣା କରୁନି। ତେଣୁ ଆମେ ବିରୋଧ କରିକିରି ବର୍ତ୍ତମାନ ମୋଦି ସରକାର ଗାଦିଚ୍ୟୁତ କରିବା ପରେ ହେଉଛି ଆଜି ଆମେ ଭାରତ ବନ୍ଦ ଡାକରା ଦେଇଛୁ। ସେଥିପାଇଁ ହେଉଛି ମୋଦି ସରକାର ଆମେ ଚେତେଇ ଦେଉଛୁ, ଆମେ ଅତି ଶୀଘ୍ର ହେଉଛି ସମାଧାନ କରିବ, ନଚେତ ହେଉଛି ତୀବ୍ର ଆନ୍ଦୋଳନ ହେବ ଏବଂ ବିରୋଧ କରାଯିବ, ଏ କଥା ଆମେ କହୁଛୁ ଆମେ।